ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେପିର ନୀତେଶ ଗଙ୍ଗଦେବ। ନୀତେଶ ଗଙ୍ଗଦେବ ଦେବଗଡ଼ରୁ ଆସି ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଜେପିର ଯେଉଁ ପ୍ରାର୍ଥୀ ହୋଇଛନ୍ତି ନୀତେଶ ଗଙ୍ଗଦେବ, ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କେମିତି ସାମ୍ନା କରିବେ ନିର୍ବାଚନକୁ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ କେମିତି ମାତ ଦେବେ। ନିର୍ବାଚନ ମୁଣ୍ଡ ଉପରେ ଏବେ ତିନି ପ୍ରମୁଖ ଦଳ ପ୍ରଚାର ଜୋରସୋର କରିଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର କରିଛନ୍ତି ଦଳ ପାଇଁ। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ କେମିତି ମାତ ଦେବେ, କେମିତି ସାମ୍ନା କରିବେ?
ଆଜ୍ଞା, 19 ବର୍ଷ ବିଜୁ ନବୀନ ପଟ୍ଟନାୟକ ଶାସନ କରିଥିଲେ। ସମସ୍ତେ ଜାଣିଗଲେ କ'ଣ ଦୁର୍ନୀତି ହେଇଛି, କ'ଣ କ'ଣ କାମ ବି ହେଇନାହିଁ, ସମସ୍ତେ ଜାଣିଗଲେ ନା। ଏଇଟା ବର୍ତ୍ତମାନ ମୁଁ ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଚାହୁଁଛି କି 19 ବର୍ଷ ପରେ କୋ ପାଇଁ ସେ ପଶ୍ଚିମ ଓଡ଼ିଶାରେ ଠିଆ ହେଇଛନ୍, କୋ ପାଇଁ ଆଗରୁ ସେ ଠିଆ ହେଇପାରିଲେ ନାହିଁ? ପଶ୍ଚିମ ଓଡ଼ିଶା ନିଗ୍ଲେକ୍ଟ ହେଇଛି, ଏଟା ପାଇଁ ଏବେ ସେ ଜାଣିଗଲେ ନା କି ଏବେ ମୋଦି ହାୱା ଅଛି, ପଶ୍ଚିମ ଓଡ଼ିଶାରେ ପୁରା ବିଜେପି ଆସିବ, ଏଟା ପାଇଁ ସେ ବିଜେପିରେ ଠିଆ ହେଇଛନ୍। ଆମର ସମ୍ବଲପୁରରେ ଗୋଟେ ମୁଖ୍ୟ ଦାବି ଥିଲା, ଏଟା ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ, ସେ ବି ବର୍ତ୍ତମାନ ହେଇପାରିଲା ନାହିଁ। 2 ନମ୍ବର ଥିଲା ଆମର ପଶ୍ଚିମ ଓଡ଼ିଶାରେ WDC office headquarter କରିବା କଥା, ସେ ବି ବର୍ତ୍ତମାନ ହେଇନି, ଏଟା ଭୁବନେଶ୍ୱର ଚାଲିଛି ହେଡ଼କ୍ୱାର୍ଟର ଅଫିସଟା। 3 ନମ୍ବର ହେଲା କି ଯେଉଁ ହୀରାକୁଦ ଯେଉଁ ରିହାବିଲିଟେସନ୍ ପାଇଁ ଏତେ ବର୍ଷ ହେଇଗଲାନି, ସେ ବି ହେଇପାରିଲାନି। ସିମିଲାରଲି ଆମର ଦେବଗଡ଼ରେ ବି ରେଙ୍ଗାଲିର ରିହାବିଲିଟେସନ୍ ବି ବର୍ତ୍ତମାନ 19 ବର୍ଷ ଆଗରୁ ଅଧିକା ହେଇଗଲା, ବର୍ତ୍ତମାନ ବି କିଛି ହେଇପାରିଲାନି। ତାପରେ ଇରିଗେସନ୍ ତ ଆପଣ ଜାଣିଛନ୍, ମାନେ ଇଏ ସରକାର, ନବୀନ ପଟ୍ଟନାୟକ ସରକାର କିଛି ଗୁରୁତ୍ୱ ନେଉନାହାନ୍ତି, କୋଲ୍ଡ ଷ୍ଟୋରେଜ୍ ବି ନାହାନ୍ତି ଏଠି ଇଏ ଅଞ୍ଚଳରେ। ତା ସାଙ୍ଗରେ ଆମର ହେଲ୍ଥରେ ଆପଣ ଯିବେ, ବୁର୍ଲା ହେଲା ଆମର ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି ବି ଡକ୍ଟର ନାହାନ୍ତି and infrastructure is very bad. Hirakud dam needs lot of improvement, ସେ ବି ବର୍ତ୍ତମାନ 19 ବର୍ଷ ଉପରେ ହେଇଗଲାଣି, କାମ କିଛି ହେଇନାହିଁ। ତାପରେ ଆମର ଦେବଗଡ଼ ସାଇଡ଼୍ ଆପଣ ଯାଆନ୍ତୁ, ଦେଖିବେ କି ଆପଣ ତାଲଚେର ବିମଲାଗଡ଼ ରେଲୱେ ଲାଇନ୍ଟା, ଏଇଟା ସେଣ୍ଟର ଟଙ୍କା ଦେଇ ସାରିଛନ୍ କେବେରୁ, ଲାଇନ୍ ଆକ୍ୱିଜିସନ୍ ଏବେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। ତାପରେ ଆମର ଛିନ୍ଦିପଦା और ରେଙ୍ଗାଲିରେ ସେ ଦୁଇଟା ମେନ୍ ଇସ୍ୟୁ ଅଛି, ସେ ହେଲା ୱାଟର ଡ୍ରିଙ୍କିଂ ପ୍ରୋବ୍ଲେମ୍ ପ୍ଲସ୍ ଆମର ଅନଏମ୍ପ୍ଲୟମେଣ୍ଟ। ତ ଇଏ ମାନେ ସମସ୍ୟା ବହୁତ ଅଛି। ମୁଁ ଯେତେ ଜାଗା ଏବେ ଇଏ ଭିତରେ ବୁଲିଛି, ମାନେ ଏତେ ସମସ୍ୟା ଅଛି, ଯେଉଁ ନେତାମାନେ କି ଯେଉଁ ମିନିଷ୍ଟର ମାନେ ଯେଉଁ ହେଇଛନ୍ ଇଏ ନବୀନ ପଟ୍ଟନାୟକ ସରକାରରୁ, ସେମାନେ କିଛି କାମ କରିନାହାନ୍ତି। ଯେଉଁ ନରେନ୍ଦ୍ର ମୋଦି ଏବେ ଭାଷଣ କହିକି ଗଲେ କି 50% PCB ସେମାନେ ନେଉଛନ୍ ସେମାନେ, ତ ଏଟା ମାନେ ଏବେ ଲୋକ ଠିକ୍ ସମୟ ଆସିଗଲାନି ବିଜେପିକୁ ଭୋଟ ଦେବା ପାଇଁ और ବିଜେଡ଼ିକୁ ମାନେ ଚେଞ୍ଜ କରିବା ପାଇଁ।